ନୋ ଆଉ ନଟ୍ର ବ୍ୟବହାରକୁ ନେଇକି ବହୁତ ପିଲାମାନଙ୍କ ମନରେ କନଫ୍ୟୁଜନ୍ ଥାଏ। ସୋ ଆଜିର ଭିଡ଼ିଓରେ ଆମେ ନୋ ଆଉ ନଟ୍ର ବ୍ୟବହାରକୁ ଡିଟେଲ୍ସ ଜାଣିବା, ତା ସହିତ ରୁଲ୍ସକୁ ମଧ୍ୟ ବୁଝିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ପିଲାମାନେ, ପ୍ରଥମେ ଆମେ ଜାଣିବା ୟୁଜ୍ ଅଫ୍ ନୋ, ମାନେ ନୋର ସବୁତକ ବ୍ୟବହାର ଜାଣିବା, ତାପରେ ଆମେ ନଟ୍କୁ ଜାଣିବା। ଓକେ, ଦେଖନ୍ତୁ, ନୋକୁ ଆମେ କୋଉଠି ୟୁଜ୍ କରିବା? ଫର୍ଷ୍ଟ ୟୁଜ୍ ହେଉଛି ନୋକୁ ଆମେ not a ଅର୍ ଆନ୍, ମାନେ ଯେତେବେଳେ ଗୋଟେ ନେଗେଟିଭ ସେଣ୍ଟେନ୍ସରେ କୌଣସି ବାକ୍ୟରେ ଆପଣଙ୍କୁ ଆସୁଥିବ, ଯେତେବେଳେ ନେଗେଟିଭ ସେଣ୍ଟେନ୍ସରେ ଏ ଆନ୍ ସହିତ ନେଗେଟିଭ ଆସୁଥିବ ମିନିଂ, ସେଠି ଆପଣ ୟୁଜ୍ କରିବେ। ସେକେଣ୍ଡ ହେଉଛି not any, any କେସ୍ରେ ମଧ୍ୟ ଆପଣ ୟୁଜ୍ କରିବେ। ଥର୍ଡ ପଏଣ୍ଟ ହେଉଛି singular countable noun. Countable noun ମାନେ ଯାହାକୁ ଗଣି ହେବ ଆଉ ଏକ ବଚନ ପାଖରେ, ବୁଝିପାରୁଛନ୍ତି? ସେଠି ମଧ୍ୟ ଆପଣ ନୋର ୟୁଜ୍ କରିବେ। ଏକ୍ଜାମ୍ପଲ୍ସ ଦେଖିବା, ଆପଣମାନଙ୍କୁ ଭଲ ଭାବରେ ବୁଝା ପଡ଼ିଯିବ। ଓକେ, ଚାଲନ୍ତୁ ଏକ୍ଜାମ୍ପଲ ଦେଖିବା। ମୋର ଗୋଟିଏ ପେନ୍ ନାହିଁ। ମୁଁ ସେଣ୍ଟେନ୍ସ କ'ଣ କହିବି? ଏଇଟା ପ୍ରେଜେଣ୍ଟ ସିମ୍ପଲ ସେଣ୍ଟେନ୍ସ है ନା, ମାନେ ଟେନ୍ସ ବାଲା ସେଣ୍ଟେନ୍ସ ନୁହେଁ। ଏଇଟା ଆମର ଅଧିକାର କଥା କୁହାହଉଛି, ପଜେସନ କଥା କୁହାହଉଛି, ସିମ୍ପଲ ସେଣ୍ଟେନ୍ସ। ସୋ ଆମେ ଏଇ ସେଣ୍ଟେନ୍ସକୁ କହିବା, "I do not have a pen." I do not have a pen. ଦେଖନ୍ତୁ, ଏଇ ସେଣ୍ଟେନ୍ସରେ do not ତା ସହିତ ଏ ଆସିଲା ନା ନାହିଁ? ଅ ପେନ୍ ଯୋଉ ଆମେ କହୁଛେ, ଏ ଆସିଲା। ସୋ do not ଆଉ ଏ ଆ ବଦଳରେ ଆମେ ୟୁଜ୍ କରିପାରିବା ନୋ। ଆମେ ଚାହିଁଲେ ଏଇ ସେଣ୍ଟେନ୍ସକୁ ନୋର ୟୁଜ୍ କରି ଏମିତି କହିପାରିବା, "I have no pen." I have no pen. ବୁଝିଲେ? କାହା ବଦଳରେ ଆମେ ଲେଖିଲେ? Do not ଆଉ ଏ ବଦଳରେ। ମୁଁ କହିଥିଲି ନା ଆପଣଙ୍କ ଉପରେ ଯେ not a an, not a an ଯୋଉଠି ଆସୁଥିବ, ତା ବଦଳରେ ଆପଣଙ୍କୁ ନୋର ୟୁଜ୍ କରିବାକୁ ପଡିବ। ସୋ ଜାଣିପାରିଲେ, ଏଠି not a ବଦଳରେ ଆମେ ଏଠି ନୋର ୟୁଜ୍ କଲେ। ଏହାର ଅର୍ଥ କ'ଣ ହେଇଗଲା ନା ମୋ ପାଖରେ ପେନ୍ ନାହିଁ। କ୍ଲିୟର? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ତା ପାଖରେ ଛତା ନାହିଁ। ତା ପାଖରେ ଛତା ନାହିଁ। ଆମେ ସେଣ୍ଟେନ୍ସ କ'ଣ କହିବା ପିଲାମାନେ ନା, "She does not have an umbrella." She does not have an umbrella. ଯଦି ଆମେ ଏଇ ସେଣ୍ଟେନ୍ସକୁ ନୋ ୟୁଜ୍ କରି ଲେଖିବା, କାହା ବଦଳରେ ଲେଖିବାକୁ ପଡ଼ିବ ଆମକୁ? ଡଜ୍ not ଆଉ ଆନ୍ ବଦଳରେ। ବୁଝିପାରୁଛନ୍ତି? ଡଜ୍ not ଆଉ ଆନ୍ ବଦଳରେ। ସୋ ଆପଣମାନେ ଭାବୁଥିବେ, ଆପଣ ତ ଉପରେ କହିକି ଆସିଲେ not a ଆନ୍ ଥିବ, ତ ଡଜ୍କୁ କାହିଁକି ନେଉଛନ୍ତି? ଦେଖନ୍ତୁ ପିଲାମାନେ, ଡଜ୍ not ହେଲେ ହିଁ ଆପଣଙ୍କର ଏଇ ସେଣ୍ଟେନ୍ସଟା ନେଗେଟିଭରେ କନଭର୍ଟ ହବ, ଅଦରୱାଇଜ ଏଇଟା ପଜିଟିଭ ହେଇଯିବ। ବୁଝୁଛନ୍ତି? ସୋ ଡଜ୍ not ଆଉ ଆନ୍ ବଦଳରେ ଆପଣମାନେ ୟୁଜ୍ କରିବେ ନୋକୁ। ସୋ ଆପଣଙ୍କ ସେଣ୍ଟେନ୍ସ ହେଇଯିବ, "She has no umbrella." She has no umbrella. ଏବେ ବହୁତ ପିଲାମାନଙ୍କ ମନରେ ଆସୁଥିବ କୋଶ୍ଚିନ୍ ଯେ ମ୍ୟାଡାମ, ଏଠି have ତ ଥିଲା, ହ୍ୟାଜ୍ କୋଉଠୁ ଆସିଲା? ଦେଖନ୍ତୁ ପିଲାମାନେ, ସି ହେଉଛି third person singular number. So possession ସେନ୍ସରେ ଯେତେବେଳେ ଆପଣ କହୁଛନ୍ତି ସେଣ୍ଟେନ୍ସ, ଆପଣଙ୍କୁ ସି ପାଖରେ, ମାନେ ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ହ୍ୟାଜ୍ର ୟୁଜ୍ କରିବାକୁ ପଡ଼ିଥାଏ। କ୍ଲିୟର? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଲିମା ପାଖରେ କୌଣସି ବହି ନାହିଁ। ଲିମା ପାଖରେ କୌଣସି ବହି ନାହିଁ। ଆମେ ସେଣ୍ଟେନ୍ସ କହିବା ଇଂଲିଶରେ, "Lima does not have any book." Lima does not have any book. ଆମେ ଏଇ ସେଣ୍ଟେନ୍ସରେ ନୋର ମଧ୍ୟ ୟୁଜ୍ କରିପାରିବା। ଆମେ ଏଇ ସେଣ୍ଟେନ୍ସକୁ ଏମିତି କହିବା, ଡଜ୍ not ଆଉ ଏନି ବଦଳରେ ନୋକୁ ୟୁଜ୍ କରିକି, "Lima has no book." Lima has no book. Clear? ବୁଝୁଛନ୍ତି? ସୋ ଇଏ ଥିଲା ଫର୍ଷ୍ଟ ୟୁଜ୍, କୋଉ କୋଉ କେସ୍ରେ ଆପଣ ନୋକୁ ୟୁଜ୍ କରିବେ। ଏବେ ଦେଖିବା ନୋକୁ ଆମେ ସେକେଣ୍ଡ ୟୁଜ୍ କ'ଣ, ହଁ ନା? ନୋକୁ ଆମେ ଆଉ କୋଉ କେସ୍ରେ ୟୁଜ୍ କରିବା? ନୋର ସେକେଣ୍ଡ ୟୁଜ୍ ଦେଖନ୍ତୁ। ନୋକୁ ଆମେ ଅନକାଉଣ୍ଟେବଲ ନାଉନ୍ ପାଖରେ ୟୁଜ୍ କରିପାରିବା ନେଗେଟିଭ ସେଣ୍ଟେନ୍ସରେ। ଓକେ, ଅନକାଉଣ୍ଟେବଲ ନାଉନ୍ର ନେଗେଟିଭ ସେଣ୍ଟେନ୍ସ ଯେତେବେଳେ ଆପଣ କହୁଛନ୍ତି, ସେଠି ମଧ୍ୟ ଆପଣ ନୋକୁ ୟୁଜ୍ କରିପାରିବେ। ଯେମିତି ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୋ ପାଖରେ ଟଙ୍କା ନାହିଁ। ମୋ ପାଖରେ ଟଙ୍କା ନାହିଁ। ସୋ ମୁଁ ସେଣ୍ଟେନ୍ସ କହିବି, "I have no money." Money କ'ଣ ନା ଆମର ଅନକାଉଣ୍ଟେବଲ ନାଉନ୍। ସୋ ଅନକାଉଣ୍ଟେବଲ ନାଉନ୍ ପାଖରେ ଆପଣ ୟୁଜ୍ କରିଦେଲେ no. I have no money. ଦେଖନ୍ତୁ, ନୋ ପରେ ସବୁବେଳେ ପାଇଁ ଫଲୋ କରୁଥିବେ, ଯେତେବେଳେ ଆପଣ ନୋ ୟୁଜ୍ କରିବେ, ନୋ ପରେ ଗୋଟେ ନାଉନ୍ ଆସିବ। ନୋଟା କ'ଣ ନା ନୋଟା ହେଉଛି ଆଡଜେକ୍ଟିଭ। ଆଉ ଗୋଟେ ଆଡଜେକ୍ଟିଭ ପରେ ସବୁବେଳେ ପାଇଁ ଗୋଟେ ନାଉନ୍ ହିଁ ଦରକାର କରିଥାଏ। ବୁଝିପାରୁଛନ୍ତି? ସୋ ନୋ ହେଉଛି ଆଡଜେକ୍ଟିଭ, ଆଡଜେକ୍ଟିଭ ପରେ ମନି ଆସିଲା ଆପଣଙ୍କର ନାଉନ୍। କ୍ଲିୟର? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ତାର ସୁନ୍ଦରତାକୁ ବର୍ଣ୍ଣନା କରିବାକୁ କୌଣସି ଶବ୍ଦ ନାହିଁ ବା କୌଣସି ଶବ୍ଦ ତାର ସୁନ୍ଦରତାକୁ ବର୍ଣ୍ଣନା କରିପାରିବ ନାହିଁ। ସୋ ଆମେ ସେଣ୍ଟେନ୍ସ କହିବା, "No words can describe her beauty." No words can describe her beauty. ଦେଖନ୍ତୁ, ଏଠି ୱାର୍ଡସ୍ କ'ଣ? ୱାର୍ଡସ୍ ହେଉଛି ନାଉନ୍, है ନା?
ତ ନୋଟା କ'ଣ ଏଠି ନା ଆଡଜେକ୍ଟିଭ। ସୋ ନୋ ପରେ ଆପଣଙ୍କର କ'ଣ ଆସିଲା? ନାଉନ୍ ଆସିଲା। ବୁଝିପାରିଲେ? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। କିଛି ଖବର ନାହିଁ, କିଛି ଖବର ନାହିଁ। There is no information. There is no information. ଆପଣ ଯଦି ଲେଖିବେ "There is not information", ତାହେଲେ ଆପଣଙ୍କ ସେଣ୍ଟେନ୍ସ ରଙ୍ଗ ହେଇଯିବ। ବୁଝୁଛନ୍ତି? କାହିଁକି ନା ନୋ ଏଠି ଆଡଜେକ୍ଟିଭ ପରି କାମ କରୁଛି ଆଉ ନୋ ପରେ ଇନଫର୍ମେସନ ଯୋଉ ରହିଛି, ସେଟା ହେଉଛି ନାଉନ୍। କ୍ଲିୟର? ଏବେ ଜାଣିବା ଆମେ ନୋର ଥର୍ଡ ୟୁଜ୍, ମାନେ ନୋକୁ ଆମେ ଆଉ କୋଉ କେସ୍ରେ ୟୁଜ୍ କରିପାରିବା। ଦେଖନ୍ତୁ, ନୋକୁ ଆମେ before comparative degree. Comparative degree କ'ଣ ଜାଣିଛନ୍ତି? ମାନେ ଆଡଜେକ୍ଟିଭର ତିନିଟା ଡିଗ୍ରୀ ଥାଏ। ଗୋଟେ ହେଉଛି ପଜିଟିଭ, ଆଉ ଗୋଟେ ସେକେଣ୍ଡ ହେଉଛି ଆପଣଙ୍କର କମ୍ପାରେଟିଭ, ଥର୍ଡ ହେଉଛି ସୁପରଲେଟିଭ। ଯେମିତିକି ମୁଁ ଯଦି ଗୋଟେ ଏକ୍ଜାମ୍ପଲ ଆପଣମାନଙ୍କୁ କହେ, beautiful, more beautiful, most beautiful. Beautiful ହେଉଛି ପଜିଟିଭ, ମୋର ବ୍ୟୁଟିଫୁଲ ହେଉଛି ଆପଣଙ୍କର କମ୍ପାରେଟିଭ, ସୁପରଲେଟିଭ ହେଉଛି ମୋଷ୍ଟ ବ୍ୟୁଟିଫୁଲ। ବୁଝିପାରିଲେ? ସୋ କମ୍ପାରେଟିଭ ଡିଗ୍ରୀ କେସ୍ରେ କିନ୍ତୁ ନେଗେଟିଭ ସେଣ୍ଟେନ୍ସ ଥିବ, ସେଥିପାଇଁ ଆମେ ନୋର ୟୁଜ୍ କରିପାରିବା। ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ। ଲକ୍ଷ୍ମୀ ତୁଳନାରେ କ୍ଲାସରେ କେହି ସୁନ୍ଦର ଝିଅ ନାହାନ୍ତି। ଲକ୍ଷ୍ମୀ ତୁଳନାରେ କ୍ଲାସରେ କେହି ସୁନ୍ଦର ଝିଅ ନାହାନ୍ତି। ସୋ ଆମେ ସେଣ୍ଟେନ୍ସ କହିବା, "There is no prettier girl in the class than Lakshmi. There is no prettier girl in the class than Lakshmi." ବୁଝିପାରିଲେ? ସୋ ଏବେ ଆମେ ଜାଣିବା ନୋର ଫୋର୍ଥ ନମ୍ବର ୟୁଜ୍। ଦେଖନ୍ତୁ, ନୋକୁ ଆମେ ଜେରଣ୍ଡ କେସ୍ରେ ମଧ୍ୟ ୟୁଜ୍ କରିପାରିବା। ଏବେ ଭାବୁଥିବେ ଜେରଣ୍ଡ କ'ଣ? ଜେରଣ୍ଡ ମାନେ ଯୋଉ ଭର୍ବର ଆଇଏନଜି ଫର୍ମ ଥାଏ, ମାନେ ଗୋଟେ ଭର୍ବ ଯାହାର ଆଇଏନଜି ଫର୍ମ ଥାଏ, କିନ୍ତୁ ସେଟା ଭର୍ବ ପରି କାମ କରିନଥାଏ, ସେଟା ନାଉନ୍ ପରି କାମ କରିଥାଏ। ବୁଝିପାରୁଛନ୍ତି? ତାକୁ ଆମେ କହିଥାଉ ଜେରଣ୍ଡ। ଯେମିତିକି ନୋ ପାର୍କିଂ, ମାନେ ଏଠାରେ ପାର୍କିଂ କରିବା ମନା। ବୁଝିପାରୁଛନ୍ତି? ସୋ ପାର୍କିଂଟା ଏଠି କ'ଣ? ନାଉନ୍ ନା, ଏଠି ଭର୍ବ ନୁହଁ। ବୁଝିପାରୁଛନ୍ତି? ନୋ ପାର୍କିଂ ମାନେ ଏଠି ପାର୍କିଂ ମନା, ମାନେ ଗାଡ଼ି ରଖିବା ମନା। ବୁଝିପାରୁଛନ୍ତି? ସୋ ନେକ୍ସଟ, ନୋ ସ୍ମୋକିଂ, ଧୂମ୍ରପାନ ମନା, ଧୂମ୍ରପାନ ମନା। ବୁଝିପାରୁଛନ୍ତି? ନୋ ଡ୍ରିଙ୍କିଂ, ଡ୍ରିଙ୍କିଂ ମାନେ ଜାଣିପାରୁଛନ୍ତି, ଆଲକୋହଲ ଡ୍ରିଙ୍କିଂ ସେଟାକୁ କହନ୍ତି। So no drinking, no gambling, ଜୁଆ ଖେଳିବା ମନା। ତ ଏଇଭଳିଆ ସେନ୍ସରେ ମଧ୍ୟ ନୋର ୟୁଜ୍ କରିପାରିବେ। କ୍ଲିୟର? ଏବେ ଜାଣିବା ନୋର ଫିଫ୍ଥ ନମ୍ବର ୟୁଜ୍। ଦେଖନ୍ତୁ ପିଲାମାନେ, କୌଣସି ପ୍ରଶ୍ନ ମାନେ କୋଶ୍ଚିନ୍ର ଆନ୍ସର ଯଦି ଆପଣ ନେଗେଟିଭରେ ଦେବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ନୋର ୟୁଜ୍ କରିପାରିବେ, ଯେଉଁଗୁଟାକୁ ଆପଣ ଅଳ୍ପ ବହୁତ ଜାଣିଛନ୍ତି। ଏକ୍ଜାମ୍ପଲ ଦେଖନ୍ତୁ। ଯଦି ମୁଁ ଆପଣଙ୍କୁ କୋଶ୍ଚିନ୍ ପଚାରେ, ତୁମେ ଥକି ଯାଇଛ କି? ତୁମେ ଥକି ଯାଇଛ କି? ତାହେଲେ ମୁଁ ଇଂଲିଶରେ ଆପଣଙ୍କୁ କୋଶ୍ଚିନ୍ କରିବି, "Are you tired? Are you tired?" ଆପଣ କହୁଛନ୍ତି ଆନ୍ସରରେ, ମାନେ ନେଗେଟିଭ ଆନ୍ସର ଦେବାକୁ ଚାହୁଁଛନ୍ତି, ଆପଣ କହୁଛନ୍ତି, ନା, ମୁଁ ଥକି ନାହିଁ, ନା, ମୁଁ ଥକି ନାହିଁ। ସୋ ଆପଣ କ'ଣ କହିବେ? No, I am not. No, I am not. କିମ୍ବା ଆପଣ ଚାହିଁଲେ କଣ୍ଟ୍ରାକ୍ଟେଡ ଫର୍ମରେ ଏମିତି କହିପାରିବେ, "No, I'm not." ବୁଝୁଛନ୍ତି? ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଏହା ଗରମ ଅଛି କି? ଏହା ଗରମ ଅଛି କି? କିଛି ଗୋଟେ ଜିନିଷ ଦେଖେଇକି ମୁଁ ପଚାରୁଛି। ମୁଁ ଇଂଲିଶରେ କହିବି, "Is it hot? Is it hot?" ଆପଣ କହୁଛନ୍ତି, ନା, ଗରମ ନାହିଁ। ତାହେଲେ ଆପଣ ସେଣ୍ଟେନ୍ସ କହିବେ, "No, it is not. No, it is not." ବୁଝିପାରିଲେ? ସୋ ଇଏ ଥିଲା ନୋର ସବୁତକ ବ୍ୟବହାର ଆପଣମାନଙ୍କୁ ମୁଁ କହିଦେଲି। ଏବେ ଆମେ ଜାଣିବା ନଟ୍ର ଡିଟେଲ୍ସ ୟୁଜ୍, ମାନେ ନଟ୍କୁ ଆମେ କୋଉ କୋଉ କେସ୍ରେ ୟୁଜ୍ କରିବା। ଦେଖନ୍ତୁ ପିଲାମାନେ, ମୁଁ ଉପରେ ଆପଣଙ୍କୁ କହିକି ଆସିଲି, ନୋ ଆଡଜେକ୍ଟିଭ ପରି କାମ କରେ, ତାପରେ ଆପଣଙ୍କୁ ନାଉନ୍ ୟୁଜ୍ କରିବାକୁ ପଡ଼େ। ଆଉ ତା ସହିତ ମଧ୍ୟ ନୋ ପରେ ଆପଣ କ'ଣ କ'ଣ କୋଉ କୋଉ କେସ୍ରେ ୟୁଜ୍ କଲେ, ସେଟା ଆପଣମାନେ ଭଲ ଭାବରେ ଦେଖି ସାରିଲେଣି। କିନ୍ତୁ ଏଠାରେ ମୁଁ ନୋର ୟୁଜ୍ କାହିଁକି କହିଲି, ସେଟା ମୁଁ କହି ରଖୁଛି। ନୋକୁ ଆମେ ଆଡଜେକ୍ଟିଭ ପରି କାମ କଲେ, କିନ୍ତୁ ନଟ୍କୁ ଆମେ କାହା ପରି କାମ କରିଥାଏ, ମାନେ ନଟ୍ ଆମର ସେଣ୍ଟେନ୍ସରେ କ'ଣ ପରି କାମ କରିଥାଏ? ଦେଖନ୍ତୁ ପିଲାମାନେ, ନଟ୍ ଆମର ଆଡଭର୍ବ ପରି କାମ କରିଥାଏ ସେଣ୍ଟେନ୍ସରେ। ଯେତେବେଳେ ଆଡଭର୍ବ କଥା ଆସୁଛି, ତାମାନେ ଆଡଭର୍ବ କାହାକୁ କ୍ୱାଲିଫାଇ କରାଇଥାଏ? ଭର୍ବକୁ କ୍ୱାଲିଫାଇ କରାଇଥାଏ, କିମ୍ବା ଆଉ ଗୋଟେ ଆଡଜେକ୍ଟିଭକୁ କ୍ୱାଲିଫାଇ କରାଇଥାଏ, କିମ୍ବା ଆଉ ଗୋଟେ ଆଡଭର୍ବକୁ ମଧ୍ୟ କ୍ୱାଲିଫାଇ କରାଇଥାଏ। ସୋ ସେଇ କେସ୍ରେ ଆପଣ ନଟ୍ର ୟୁଜ୍ କରିବେ। ସୋ ଗୋଟି ଗୋଟି କରି ରୁଲ୍ ଦେଖିବା, ତାର ଏକ୍ସାମ୍ପଲ୍ସ ମଧ୍ୟ ଦେଖିବା, ଛାନିଆ ହୁଅନ୍ତୁନି। ସୋ ନଟ୍ର ଫର୍ଷ୍ଟ ୟୁଜ୍ ହେଉଛି ଦୁନିଆର ଯେକୌଣସି ସେଣ୍ଟେନ୍ସକୁ ଆପଣ ନେଗେଟିଭ କରିବାକୁ ହେଲେ ନଟ୍ର ୟୁଜ୍ କରିପାରିବେ। କିନ୍ତୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ, ସେଇ ସେଣ୍ଟେନ୍ସରେ ଆପଣଙ୍କୁ ହେଲ୍ପିଂ ଭର୍ବ ବା ଅକ୍ସିଲିଆରୀ ଭର୍ବ ଅଛି ନା ନାହିଁ। ଏବେ ଭାବୁଥିବେ, ହେଲ୍ପିଂ ଭର୍ବ, ଅକ୍ସିଲିଆରୀ ଭର୍ବ କ'ଣ ଅଲଗା ମ୍ୟାଡ଼ାମ? ନାଇଁ, ଅକ୍ସିଲିଆରୀ ଭର୍ବ ଯାହା, ହେଲ୍ପିଂ ଭର୍ବ ସେଇଆ। ଅକ୍ସିଲିଆରୀ ଭର୍ବର ଗୋଟିଏ ପାର୍ଟ ହେଉଛି ହେଲ୍ପିଂ ଭର୍ବ। ସୋ ଯଦି ମୁଁ ଅକ୍ସିଲିଆରୀ ଭର୍ବ କହିବି, ସବୁତକ ଭର୍ବ ସେଥିରେ ପଳେଇବ, ମାନେ ମୋଡାଲ୍ସ ମଧ୍ୟ ଯାଇ ପଳେଇଯିବ। ବୁଝିପାରୁଛନ୍ତି? ସୋ ମୋଡାଲ ପରେ ମଧ୍ୟ ଆପଣ ନଟ୍ର ୟୁଜ୍ କରିପାରିବେ। ବୁଝୁଛନ୍ତି? ଏକ୍ଜାମ୍ପଲ ଦେଖନ୍ତୁ। ତୁମେ ଜଣେ ଷ୍ଟୁଡେଣ୍ଟ ନୁହଁ।
ତୁମେ ଜଣେ ଷ୍ଟୁଡେଣ୍ଟ ନୁହଁ। ମୁଁ ସେଣ୍ଟେନ୍ସ କହିବି, "You are not a student." You are not a student. Suppose ଯଦି ଆପଣଙ୍କୁ କେହି ପଚାରୁଛନ୍ତି, ତୁମେ ଜଣେ ଷ୍ଟୁଡେଣ୍ଟ କି? Are you a student? ଆପଣ ଆନ୍ସର ଦଉଛନ୍ତି କି ମୁଁ ଷ୍ଟୁଡେଣ୍ଟ ନୁହେଁ, ତାହେଲେ ଆପଣ କ'ଣ କହିବେ? I am not a student. ବୁଝିପାରିଲେ? ସେମିତି ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ସେ ତୁମକୁ ପସନ୍ଦ କରେ ନାହିଁ। ସେ ତୁମକୁ ପସନ୍ଦ କରେ ନାହିଁ। ଆମେ ସେଣ୍ଟେନ୍ସ କହିବା, "She does not like you." She does not like you. ବୁଝିପାରିଲେ? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ସ୍କୁଲକୁ ଯାଉନାହିଁ। ମୁଁ ସ୍କୁଲକୁ ଯାଉନାହିଁ। I am not going to school. I am not going to school. ବୁଝିପାରିଲେ? ଏଠି ହେଲ୍ପିଂ ଭର୍ବ ପରେ ନଟ୍ ରହିଲା ନା। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ସେ ତୁମକୁ ଧୋକା ଦେବ ନାହିଁ। ସେ ତୁମକୁ ଧୋକା ଦେବ ନାହିଁ। She will not cheat you. She will not cheat you. ଏଠି ଦେଖନ୍ତୁ, ୱିଲ୍ ପରେ ଆମର ନଟ୍ ରହିଲା, ତ ୱିଲ୍ଟା ଏଇଟା କ'ଣ ଆମର ଆପଣଙ୍କର ହେଲ୍ପିଂ ଭର୍ବ ବା ଯୋଉଟା ମୋଡାଲ ବୋଲି ଆପଣ କହିପାରନ୍ତି, ଯୋଉଟା ଅକ୍ସିଲିଆରୀ ଭର୍ବରେ ଆପଣଙ୍କର ଯିବ ନା। ସେଥିପାଇଁ ମୁଁ ଉପରେ ଆପଣଙ୍କୁ କହିଲି ଯେ ହେଲ୍ପିଂ ଭର୍ବ କିମ୍ବା ଅକ୍ସିଲିଆରୀ ଭର୍ବ। କ୍ଲିୟର? ଏବେ ଜାଣିବା ନଟ୍ର ନେକ୍ସଟ ୟୁଜ୍, ମାନେ ନଟ୍କୁ ଆମେ ଆଉ କୋଉ କେସ୍ରେ ୟୁଜ୍ କରିପାରିବା। ଦେଖନ୍ତୁ ପିଲାମାନେ, ନଟ୍କୁ ଆମେ ଇନଫିନିଟିଭ ର ପୂର୍ବରୁ ୟୁଜ୍ କରିପାରିବା। ଇନଫିନିଟିଭ ମାନେ to plus verb first form ଯୋଉଠି ଆମେ ୟୁଜ୍ କରୁଛେ, ତା ପୂର୍ବରୁ ଆମେ ନଟ୍ର ମଧ୍ୟ ୟୁଜ୍ କରିପାରିବା। ଓକେ, ଏକ୍ଜାମ୍ପଲ ଦେଖନ୍ତୁ। ସେ ମୋତେ ସେଠାକୁ ନ ଯିବାକୁ କହିଲେ। ସେ ମୋତେ ସେଠାକୁ ନ ଯିବାକୁ କହିଲେ। ତ ଆମେ ସେଣ୍ଟେନ୍ସ କହିବା, "He told me not to go there." He told me not to go there. ବୁଝିପାରିଲେ? ଦେଖନ୍ତୁ, ଟୁ ଗୋଟା କ'ଣ ଆପଣଙ୍କର ଇନଫିନିଟିଭ है ନା, ତ ତା ପୂର୍ବରୁ ମୁଁ ନଟ୍ର ୟୁଜ୍ କରିଦେଲି। ବୁଝିପାରିଲେ? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ମୁଁ ତାଙ୍କୁ ଏହାକୁ ନ କରିବା ପାଇଁ ନିବେଦନ କଲି। ମୁଁ ତାଙ୍କୁ ଏହାକୁ ନ କରିବା ପାଇଁ ନିବେଦନ କଲି। ତ ମୁଁ ସେଣ୍ଟେନ୍ସ କହିବି, ମୁଁ ନିବେଦନ କଲି, I requested him not to do it. I requested him not to do it. ଦେଖନ୍ତୁ, ନଟ୍ ପରେ କ'ଣ ରହିଛି ନା ଟୁ do. Two ଡୁଟା ହେଉଛି ଆମର ଇନଫିନିଟିଭ ଫର୍ମ, ତ ତା ପୂର୍ବରୁ ମୁଁ ନଟ୍ର ୟୁଜ୍ କରିଦେଲି। ବୁଝିପାରିଲେ? ସୋ ଏହିପରି ଭାବରେ ଆପଣ ନୋ ଆଉ ନଟ୍କୁ ଗୋଟେ ସେଣ୍ଟେନ୍ସରେ ୟୁଜ୍ କରିବେ। I think ଆଜିର ଭିଡ଼ିଓରେ ନୋ ନଟ୍କୁ ନେଇକି ଯେଉଁ କନଫ୍ୟୁଜନ ଆପଣଙ୍କ ମାଇଣ୍ଡରେ ଥିଲା, ତା ସବୁଦିନ ପାଇଁ ଦୂର ହେଇଯାଇଛି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.